ବୋଲଇ ଶୁଣ ସହି, ବଦନା ନଳ ମୋହର ଯାଉ ଅଛି ଦହି। ଶୁଣ ଆଗୋ ପ୍ରିୟ ସହି। ବୋଇଲୁ ତୋ ସଖୀ ଗୋ ବହୁତ ତୋର ନାରୀ, ସର୍ବଦା ରମଣ ସେ ଯେ ଅଟନ୍ତି ମୋହରି, ଏହା ସତ୍ୟ ମନ୍ଦୋଦରୀ। ପ୍ରିୟ ମନ୍ଦୋଦରୀ, ଭ୍ରମର ଦେଖିଛ ପ୍ରିୟେ?
କୁହନ୍ତୁ ସ୍ୱାମୀ।
ଭ୍ରମର କଣ କରେ? ଗୋଟିଏ ପୁଷ୍ପରୁ ରସ ଆସ୍ୱାଦନ କରି ସାରିଲା ପରେ ଆଉ ଗୋଟିଏ ପୁଷ୍ପକୁ ଚାଲି ଯାଇଥାଏ। କାହିଁକି ପ୍ରିୟେ? ମନର ଆନନ୍ଦ ପାଇଁ, ମନର ତୃପ୍ତି ପାଇଁ।
ସବୁ ପୁଷ୍ପରେ ରସ ଅଛି ସ୍ୱାମୀ।
ପୁରୁଷ ଭ୍ରମର ସତେ ପୁଷ୍ପ ଗୋ ଚୁମ୍ବାଇ, ନୂଆ ନୂଆ ପୁଷ୍ପରେ ଅଧିକ ରସ ଥାଇ। ଶୁଣ ଆଗୋ ପ୍ରିୟ ସହେ।
ସବୁ ପୁଷ୍ପରେ ରସ ଅଛି ସ୍ୱାମୀ, ଆପଣଙ୍କ ମନ ବିଚଳିତ କରନ୍ତୁ ନାହିଁ ନାଥ।
ନା ମନ୍ଦୋଦରୀ। ପ୍ରିୟ ମନ୍ଦୋଦରୀ, ଅନୁକୂଳ ବେଳେ କହ, କାହିଁକି ଏପରି ରାଜା ହୋଇ ରାଜଧର୍ମ ରାଜ କର୍ତ୍ତବ୍ୟ ଯେବେ ନ ପାଳିବି ମୁହିଁ, ତ୍ରିପୁର ବିଜୟୀ ନାମେ ଲାଗିବ କଳଙ୍କ।
ପ୍ରଭୁ, ସେତିକି ଗଲେ ନିଶ୍ଚୟ ବିପଦ ଅଛି ସ୍ୱାମୀ, ଯାଆନ୍ତୁ ନାହିଁ ସ୍ୱାମୀ,
ଧ୍ୱଂସ ହୋଇଯାଉ ଏ ଲଙ୍କା ନଗର, ଭସ୍ମୀଭୂତ ହୋଇ ବିଲୀନ ହୋଇଯାଉ ସମୁଦ୍ର ଗର୍ଭରେ, ତଥାପି ନ ଛାଡ଼ିବି ଶ୍ରୀରାମ ଲକ୍ଷ୍ମଣ।
ଯାଆନ୍ତୁ ନାହିଁ ସ୍ୱାମୀ।
ରାବଣ ବୋଲଇ ଆରେ ପ୍ରାଣ ସହି, ମନା କରୁ କାହିଁ ପାଇଁ? ତ୍ରିପୁର ବିଜୟୀ ଲଙ୍କ ରାଜା ଲଙ୍କେଶ୍ୱର ନ ମାନିବ ତୋର ବାଣୀ। ବୀର କନ୍ୟା ପୁଣି ବୀରର ଜନନୀ, ବୀର ଭାର୍ଯ୍ୟା ତୁହି ଅଟୁ ମନ୍ଦୋଦରୀ। ଏ ଭୀରୁ ବଚନ ଆରେ ପ୍ରାଣଧନ, ମୁଖେ ତୋର ଶୋଭା ପାଏନି। ମୋର ପରାକ୍ରମ ଜାଣିଛୁ ସୁନ୍ଦରୀ, ଜାଣି ମନା କରୁ ଆଲୋ ମନ୍ଦୋଦରୀ। ତିନି ଭୁବନରେ ଶକ୍ତି ଅଛି କାର ଜୟ କରିବାକୁ ରାଜା ଲଙ୍କେଶ୍ୱର ହସି ହସି ମତେ ଦିଆଗୋ ମେଲାଣି, ମନେ କରୁ କେତେ ଭାଲେଣି। ପ୍ରିୟ ମନ୍ଦୋଦରୀ, ଲଙ୍କାଧୀଶର ରାବଣକୁ ପୁଣି ଦିଅ ଉପଦେଶ।
ପ୍ରଭୁ,
ଏକ ନିରୀହ ନାରୀକୁ, ଅବଳା ନାରୀକୁ ଅରଣ୍ୟ ମଧ୍ୟରେ ଏକାକୀ ଦେଖି ନାସା କର୍ଣ୍ଣ ଛେଦନ କରିବା କଣ ଗୋଟିଏ ତପସ୍ୱୀର ଧର୍ମ, ଗୋଟିଏ ବନବାସୀର କର୍ତ୍ତବ୍ୟ?
ଯାଆନ୍ତୁ ନାହିଁ ସ୍ୱାମୀ।
ନା, ଏହା କେବେ ବି ମୁଁ ସହ୍ୟ କରିପାରିବି ନାହିଁ।
ସେତିକି ଗଲେ ଆମର ଲଙ୍କାପୁରୀ ଧ୍ୱଂସ ହେଇଯିବ ସ୍ୱାମୀ, ଯାଆନ୍ତୁ ନାହିଁ ନାଥ।
ସଙ୍ଗିନୀରେ ରସ ରଙ୍ଗିନୀରେ ଯାଉଅଛି ପଞ୍ଚବଟୀ, ମନା କରନିରେ ସଙ୍ଗିନୀରେ। ପ୍ରତିଶୋଧ ଯଦି ନ ନେବି ସୁନ୍ଦରୀ, ବଂଶ କଳଙ୍କିତ ହୋଇବ ମୋହରି। ମାନ ଅପମାନ ନ ପାରି ସହି ଯଦି ଭାଲେ ମୃତ୍ୟୁ ଲେଖି ଏ ବିଧି ଦଇବ ଲିଖନ କେ କରିବ ଆନ କରେ ମାଗୁଣୀରେ ସଙ୍ଗିନୀରେ। ପ୍ରିୟ ମନ୍ଦୋଦରୀ, ସ୍ୱାମୀ ଯିବା ରାସ୍ତାରେ ଯଦି ସ୍ତ୍ରୀ ବାଧା ଦେଇଥାଏ ତାହେଲେ ସ୍ୱାମୀର ଅମଙ୍ଗଳ ହୋଇଥାଏ ପ୍ରିୟ, ବିଶେଷ କ୍ଷତି ଘଟିଥାଏ।
ପ୍ରଭୁ, ଅମଙ୍ଗଳ ହେବ ସ୍ୱାମୀ, ଯାଆନ୍ତୁ ନାହିଁ, ମୋ କଥା ଥରେ ମାନନ୍ତୁ।
ତେଣୁ ପ୍ରିୟ ମନ୍ଦୋଦରୀ, ବାରଣ କରନା ସଖୀ, ନିଶ୍ଚିନ୍ତରେ ତୁମ୍ଭେ ଯାଅ ନିଜ ଅନ୍ତଃପୁର।
ପ୍ରଭୁ।